ବିଜେଡି ସରକାର ବିକାଶ ସର୍ବସ୍ୱ ଅପେକ୍ଷା ପ୍ରଚାର ସର୍ବସ୍ୱକୁ ଗୁରୁତ୍ୱ ଦେଉଥିଲା, ଯେଉଁଥିପାଇଁ ଦୁଇ ଜଣଙ୍କ ଫଟୋ ପାଇଁ ଯଦି ଗୋଟେ ଗରିବ ରାଜ୍ୟ, ଯେଉଁଠି ଲୋକ ଫଣିରେ ଘରଟେ ପାଉନାହାନ୍ତି, ସେଠି ଫଟୋରେ ଯଦି 15 କୋଟି ଟଙ୍କା ଖର୍ଚ୍ଚ ହେଉଛି କ'ଣ ୟାଙ୍କ ପ୍ରଚାର ପାଇଁ, ତାର ଲାଭ କ'ଣ? ଓଡ଼ିଶାବାସୀଙ୍କ ଲାଭ କ'ଣ ହେଲା? ଓଡ଼ିଶାବାସୀ ରେଭିନ୍ୟୁ ଦେଇଛନ୍ତି, ରାଜସ୍ୱ ଯେଉଁ ଦେଉଛନ୍ତି ରାଜ୍ୟ ଚଳାଇବା ପାଇଁ, ୟାଙ୍କ ଫଟୋ ଛାପିବା ପାଇଁ ନୁହଁ। ପୂର୍ବ ସରକାର କେବଳ ପ୍ରଚାର ଉପରେ ଗୁରୁତ୍ୱ ଦେଉଥିଲା, ସେମିତି ବିକାଶ ସର୍ବସ୍ୱ ନୀତି କହୁଥିଲା, କିନ୍ତୁ ପ୍ରଚାର ଉପରେ ଗୁରୁତ୍ୱ ଦେଉଥିଲା, ଯେଉଁଥିପାଇଁ 15 କୋଟି ଟଙ୍କା ଦୁଇ ଜଣ ଫଟୋରେ ଖର୍ଚ୍ଚ ହେଲା। ଯେଉଁ ଏ କାଲି ବିଧାନସଭାରେ ସମ୍ପର୍କରେ ତୁମୁଳ ଆଲୋଚନା ହେଇଛି। ଏବଂ ଗୋଟିଏ କଥା, କେବଳ ସେତିକି ନୁହଁ, 5 ବର୍ଷ 400 କେତେ କୋଟି ଟଙ୍କା ବିଜ୍ଞାପନରେ ମଧ୍ୟ ପଇସା ଖର୍ଚ୍ଚ ହେଇଛି। ତେଣୁକରି ଗୋଟିଏ ଗରିବ ରାଜ୍ୟରେ ବିଜ୍ଞାପନ ପାଇଁ 400 କୋଟି 500 କୋଟି ଟଙ୍କା ଖର୍ଚ୍ଚ କରିବା ଏଇଟା ଦୁର୍ଭାଗ୍ୟର ବିଷୟ। କାମ କର, କାମ କଲେ ତ ଲୋକ ତୁଣ୍ଡରେ କହିବେ ଯେ ଆରେ କାମ ହେଇଛି। ଆପଣ ବିଜ୍ଞାପନ ଠାରୁ ବିକାଶ ବହୁ ଦୂରରେ। ଯାହା ଛପା ଯାଉଥିଲା ତା ବାସ୍ତବରେ ନଥିଲା। ଯେମିତି ପୁରାତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ, ଭିତ୍ତି ପ୍ରସ୍ତର ଯୁଗ, ବିଜ୍ଞାନ ଯୁଗ ପରେ ହେଉଛି ବିଜ୍ଞାପନର ଯୁଗ। ଏଠି ଲୋକ ବିଜ୍ଞାପନ ସର୍ବସ୍ୱ କରନ୍ତି କମ, କହନ୍ତି ଅଧିକା। ତେଣୁକରି ସେଠି କେବଳ କଥା କହିବାରେ ପ୍ରଚାରରେ ଚାଲିଥିଲା, କିନ୍ତୁ ପ୍ରକୃତରେ ପ୍ରତିକାର ସେତିକି ହେଉନଥିଲା। ତାଙ୍କର ଯୋଜନା, ତାଙ୍କ ବିଜ୍ଞାପନଟା କାନକୁ ଶୁଭୁଥିଲା, କାମକୁ ଆସୁନଥିଲା। ତେଣୁକରି କ'ଣ କରାଯିବ? ସେ ବିଜ୍ଞାପନ ନୀତିରେ କେତେ ବେଆଇନ ଆପଣ କହିପାରିବେନି। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ ବିଜ୍ଞାପନ ଯେଉଁ ଅଲଗା ସବୁ ଦେଇଛନ୍ତି ହୋର୍ଡ଼ିଂ ଲଗାଇବା ପାଇଁ, ତାକୁ ଯଦି ଟେଣ୍ଡର ନ ଡାକି ଦେଇଥିବେ, ତାହେଲେ ତା ଅର୍ଥନୈତିକ କାରବାର ଦୃଷ୍ଟିରୁ ଅନିୟମିତତା ହେଇଛି ବୋଲି କୁହାଯାଇପାରିବ। ତେଣୁକରି କ'ଣ କରାଯିବ? ଗୋଟେ ସରକାର ତ ପଳେଇଲାଣି। ସେଇ କଥା କଲାବେଳେ ତ ଲୋକ ପ୍ରତ୍ୟାଖ୍ୟାନ କଲେ। ଲୋକ ଦେଖିଲେ ବେଶୀ କହୁଛନ୍ତି ପାଣ୍ଡିଆନ ୟାଙ୍କ ଫଟୋ ଚାରିଆଡ଼େ ମାରିଲେ, କାମ ଫଟକାର ଫଟୋ ଲଗେଇଲେ କ'ଣ ଲୋକ ବିଶ୍ୱାସ କରିବେ?